ଗତକାଲି ରାତିରେ କେମିତି ଧରା ପଡ଼ିଲା ବାଘ ଏବଂ କଲରାପତ୍ରିଆ କେମିତି କୁକୁଡ଼ା ଜାଲରେ ଫସି ଯାଇଥିଲା, କୁକୁଡ଼ା ମାଂସ ଖାଇବା ପାଇଁ ଆସିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଗତକାଲି ରାତିରେ ପୁରା ଘଟଣାକ୍ରମ କ'ଣ ଥିଲା?
ଗତକାଲି ଦିନବେଳା ଯେତେବେଳେ ଆମେ ଟ୍ରାଙ୍କୁଲାଇଜ୍ କରିବାରେ ମାନେ ଆମେ ସଫଳ ହୋଇପାରିଲେନି, ତେଣୁ ପ୍ଲାନିଂ ରଖାଯାଇଥିଲା ତାକୁ ଖାଦ୍ୟର ଲୋଭ କିଛି ଦେଖାଯିବ। ତେଣୁ ଏୟାରପୋର୍ଟ ଭିତରେ ତିନୋଟି ଜନ୍ତା ବସେଇଲୁ ଏବଂ ଏୟାରପୋର୍ଟର ବାହାରେ ଯେଉଁ ଜଙ୍ଗଲ ଭିତରେ ଲୁଚିଥିଲା ସିଏ, ଜଙ୍ଗଲ ମାନେ ଜଙ୍ଗଲୀ ଅଞ୍ଚଳ ଯେଉଁଟା, ଏକ୍ଜାକ୍ଟଲି ଜଙ୍ଗଲ ତ ନୁହେଁ, ସେ ସମୁଦାୟ ଚାରୋଟି ଜନ୍ତା ଲଗାଗଲା। ତାପରେ ବାଘଟା କେହି କନଫର୍ମ ନଥିଲେ। ସେ ଦୁଇ ଜଣ ଲୋକ ମାନେ ପ୍ରଥମ ଦିନ ଯେଉଁ ଦେଖିଥିଲେ ପଳାସପଲ୍ଲୀରେ ଏବଂ ସିଆଇଏସ୍ଏଫ୍ର ଯବାନ, ତାଙ୍କୁ ଛାଡ଼ି କେହି ବି ବାଘ ଦେଖିନଥିଲେ। ତେଣୁ ବାଘକୁ ଦେଖିବା ପାଇଁ 9ଟି କ୍ୟାମେରା ଟ୍ରାପ୍ ମଧ୍ୟ ବସାଗଲା।
ଆଗ ଫଡ଼ିଆକୁ ସାର୍ ଲକ୍ଷ୍ୟ କରନ୍ତୁ, ଆଗ ଫଡ଼ିଆକୁ।
ତାପରେ କିନ୍ତୁ 8:45 ଖଣ୍ଡେ ବେଳକୁ ଖବର ମିଳିଲା ବାଘ କ୍ରସ୍ କରିଛି, ଯେଉଁ ଜଙ୍ଗଲରେ ଜନ୍ତାରେ ଥିଲା ସେପଟୁ କ୍ରସ୍ କରି ଏପଟକୁ ଯାଇଛି ବୋଲି।
ପୁରା ଓକେ ହେଇଛି।
ଏବଂ ଏତେ ବର୍ଷରେ ପୁଣି ଖବର ମିଳିଲା ହଠାତ୍ 10ଟା 10-15 ବେଳକୁ ଯେ ପୁଣି ପାଚେରୀ ଡେଇଁ ପଳାସପଲ୍ଲୀ ଆଉଥରେ ପଶିଗଲା।
ତାଲା ଖୋଲିବାକୁ
ପୁଣି ଗଣମାଧ୍ୟମ ପ୍ରତିନିଧି ଏବଂ ବନ ବିଭାଗର କର୍ମଚାରୀ ଆଉଥରେ ପଳାସପଲ୍ଲୀକୁ ଗଲେ, କିନ୍ତୁ ବାଘର କିଛି ଟେର ପାଇଲେନି। ଏତିକିବେଳେ ପୁଣି 12ଟା 15 ପାଖାପାଖି ଆଉଥରେ ରୋଡ଼ କ୍ରସ୍ କରି ସେଇ ଜଙ୍ଗଲକୁ ଯିବାର ମାନେ ଭିଡ଼ିଓ ସାମ୍ନାକୁ ଆସିଲା।
ସାର୍, ଜାଲିକି ଲକ୍ଷ୍ୟ ନହେଲେ ଜାଲିରେ ମାଡ଼ ହେଇଯାଆନ୍ତି।
ଆପଣଙ୍କ କନକ ଟିଭିର ପ୍ରତିନିଧି ସେ ଭିଡ଼ିଓ ଉତ୍ତୋଳନ କରିଥିଲେ।
ନା, ରିଟର୍ନ କରିଯିବ।
କିନ୍ତୁ ତାପରେ ଜନ୍ତାର ସହିତ ଦେଖିଲା ବେଳକୁ ପାଖାପାଖି 2ଟା 20ରେ ଯେତେବେଳେ ଆମେ ସାଧାରଣ ଭାବରେ ଆମର ବନ କର୍ମଚାରୀ ଦେଖିବାକୁ ଗଲେ, ଜନ୍ତାରେ ତାର ଗର୍ଜନ ମଧ୍ୟ କରୁଛୁ, ଜନ୍ତାରେ ପଡ଼ିସାରିଛି।
ଟର୍ଚ୍ଚଟା ଟିକେ ବାଗେଇ ପକା, ପଏଣ୍ଟକୁ ପକା। ମାରିଥା, ମାରିଥା, ମାରିଥା।
ତେବେ ବାଘ ଧରା ପଡ଼ିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବା ଏବଂ ପୁଣି ଥରେ ଜଙ୍ଗଲ ମଧ୍ୟରେ ଛାଡ଼ିବା, ଏ ପୁରା ପ୍ରକ୍ରିୟାରେ କ'ଣ ସବୁ ଆହ୍ୱାନ ଥିଲା?
ଏପଟ ଚାଲିଗଲ ବୁଲିବ। ଦେଖନ୍ତୁ, ଆମେ ଜାଣିଛେ ବାଘ ଭୁବନେଶ୍ୱରରେ, ଏଇଟା ମୁଁ ତ କହୁଛି, ମୋତେ ଏତେ ବର୍ଷ ମାନେ ମୋର ଛୁଆଟି ବେଳୁ 44 ବର୍ଷ ଭିତରେ କୌଣସି ଦିନ ଭୁବନେଶ୍ୱର ସହରରେ ବାଘ ପଶିନଥିଲା, କୌଣସି ଲୋକ ମଧ୍ୟ ଦେଖିନଥିଲେ ଏବଂ ଅନେକ ଅବିଶ୍ୱାସ ମଧ୍ୟ କରୁଥିଲେ ଗଣମାଧ୍ୟମର ରିପୋର୍ଟକୁ। ତେଣୁ ଏଠି ଚ୍ୟାଲେଞ୍ଜ ଥିଲା ଆମେ ଯେତେ ଶୀଘ୍ର ଏଠି ଲୋକଙ୍କର ଦୃଷ୍ଟି ଆଡ଼ାଳରୁ ନେଇଯିବା, ତେବେ ସେ ଜଙ୍ଗଲରୁ ଟେକିକି ପାଖାପାଖି 200-300 ମିଟର ବାଟ ଆଣିକି ଗାଡ଼ିରେ ଲୋଡ୍ କରିବା। ସେତିକି ଭିତରେ ବାଘଟା ତ ୱାଇଲ୍ଡ ନା, ଆମେ 10 ଜଣ ଲୋକ ଜନ୍ତାକୁ ଟେକି ଆଣିଲା ଭିତରେ ହୁଏତ ତାଙ୍କ ହାତକୁ କାମୁଡ଼ି ଦେଇପାରିବ, ଜାଲିରେ ଫୁଲ୍ ମାନେ ହାତକୁ ବେଶୀ କ୍ଷତି ନ କଲେ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ଥିଲା ଆମର।
ତଳ କଣାରେ ଆଜ୍ଞା, ବାସ୍।
ତାପରେ କ'ଣ ଥିଲା, ବାଘଟି ଲୋକଙ୍କୁ ଦେଖି ଯେତେବେଳେ ଉତ୍ତେଜିତ ହେଇକି ଆମକୁ ଆକ୍ରମଣ କରିବାକୁ ଆସିଥାନ୍ତା, ସେତିକିବେଳେ ତାର ବାରମ୍ବାର ମୁହଁରେ ମାଡ଼ ହେଇକି ଜାଲିଟା ତା ମୁହଁ ଖଣ୍ଡିଆ ହେଇଥାନ୍ତା।
ତଳ କଣା ଲଗ। ହଁ ଆଜ୍ଞା, ଠିକ୍ ଅଛି।
ମାନେ ବାଘର ସ୍ୱାସ୍ଥ୍ୟ, ମାନେ ବାଘର କିଛି କ୍ଷତି ନ ହଉ ଏବଂ ଲୋକମାନେ ଯେଉଁ ଟେକିକି ନେବେ ତାଙ୍କର କିଛି କ୍ଷତି ନ ହଉ।
ନାଇଁ ନାଇଁ, ପାଟି କରନ୍ତୁ।
ତେଣୁ ମାନେ ଓୟୁଏଟିର ଯେଉଁ ପ୍ରଫେସର ଇନ୍ଦ୍ରମଣି ନାଥ ସର୍ଜରୀ ବିଭାଗର, ସେ ଗୋଟେ ମାଇଲ୍ଡ ମାନେ ପୁରାପୁରି ତାକୁ ନିଶ୍ଚେତନା ଦେଇନାହାନ୍ତି, ଗୋଟେ ଅଳ୍ପ ସ୍ୱଳ୍ପ ମାତ୍ରାର ଆନାସ୍ଥେସିଆ ସେ ଦେଲେ, ଯାହାଫଳରେ ବାଘଟି ଶୋଇପଡ଼ିଲା, ପୁରା ନିଶ୍ଚିତ ହେଇନଥିଲା।
ହଉ ସାର୍, ଆଉ ଆଗ ଫଡ଼ିଆ ସାର୍ ଲକ୍ଷ୍ୟ କରନ୍ତୁ, ଆଗ ଫଡ଼ିଆକୁ ସେ ବସି ଥାଉ ସାର୍, ଆଗ ଫଡ଼ିଆ ଲକ୍ଷ୍ୟ କରନ୍ତୁ।
ସେ ସବୁ ଜିନିଷ ଦେଖୁଥିଲା କିନ୍ତୁ ତାର ମାନେ ପ୍ରତିକ୍ରିୟା କରିପାରୁନଥିଲା। ତାପରେ ନନ୍ଦନକାନନ ନେଲେ, ତାର ସ୍ୱାସ୍ଥ୍ୟ ସେମାନେ ଇଏ କଲା ପରେ ତୁରନ୍ତ ତାକୁ ନେଇକି ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ସେ ସୁସ୍ଥ ହେଇଗଲା।
ହଁ, ହେଇଛି, ପୁରା ଓକେ ହେଇଛି। ଜାଲିରେ ବାଜିଯିବ, ଜାଲି ପୁରା ବାଜିବ।
ତାକୁ ଚନ୍ଦକା ଜଙ୍ଗଲ ଗୋଟେ ଘଞ୍ଚ ମାନେ ପୁରା କୋର୍ ଏରିଆ ଭିତରେ ତାକୁ ଛାଡ଼ି ଦିଆଯାଇଛି।
ମୁଁ ତାଲା ଖୋଲିବାକୁ ଯାଉଛି।
ନିଶ୍ଚିତ ଭାବରେ ଆଉ କିଛି ଭିଜୁଆଲ ମଧ୍ୟ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ବାଘର ଯାହା ଆସିଛି ଆମେ ଦର୍ଶକଙ୍କ ସାମ୍ନାରେ ରଖିବା। ତେବେ ଶୁଭେନ୍ଦୁ ବାବୁ, ପାଖାପାଖି କେତେ ବନ କର୍ମଚାରୀ ବାଘ ଜନ୍ତାରେ ପଡ଼ିବା ପରେ ତାକୁ ଉଦ୍ଧାର କରି ପୁଣି ସୁରକ୍ଷିତ ଛାଡ଼ିବା ପର୍ଯ୍ୟନ୍ତ କେତେ ବନ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ପାଖାପାଖି କେତେ ସମୟ ପରେ ବାଘର ପୁରା ଚେତା ଫେରିଥିଲା ଏବଂ ସେ ଜଙ୍ଗଲକୁ ଯାଇଥିଲେ?
ଦେଖନ୍ତୁ, ଆମେ ଯଦି ପୁରା ପ୍ରୋସେସ୍ ଦେଖିବା, 2 ଦିନ ମାନେ ପାଖାପାଖି 48 ଘଣ୍ଟାର ଅପରେସନ୍ 17 ତାରିଖରେ ଗଣମାଧ୍ୟମରେ ବାହାରିଲା, ତାପରଠୁ ହିଁ ତାଙ୍କ କାମ ଲାଗିଲା। ତେଣୁ ଏଇ ଇଣ୍ଟର ପ୍ରୋସେସ୍ରେ ଭୁବନେଶ୍ୱରର ଯେଉଁ ନଗର ବନଖଣ୍ଡ ତାର 4ଟି ରେଞ୍ଜର ତାଙ୍କର ସବୁ ରେଞ୍ଜ ଅଫିସର, ଏସିଏଫ୍ ସେମାନେ ଉପସ୍ଥିତ ଥିଲେ। ସବୁ ରେଞ୍ଜର ଅତି କମ୍ରେ 8 ଜଣ 10 ଜଣ ଲେଖାଏଁ ଥିଲେ, ପାଖାପାଖି 40 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ନନ୍ଦନକାନନର ଟିମ୍ ଆସିଥିଲେ, ଭେଟେନାରୀ ଡକ୍ଟର ମଧ୍ୟ ଆସିଥିଲେ, ଆଉ ଓୟୁଏଟିର ଭେଟେନାରୀ ବିଶେଷଜ୍ଞ ମଧ୍ୟ ଆସିଥିଲେ। ତ ଏଠି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ରାତି ରାତି ଅନିଦ୍ରା ହେଇକି, କାରଣ କେଉଁ ମୁହୂର୍ତ୍ତରେ ବାଘଟି ପଳେଇବ, ସିଟି ଭିତରକୁ ଯଦି ପଳେଇ ଆସିଥାନ୍ତା ତାହେଲେ ହୁଏତ ବାଘର ଜୀବନ ପ୍ରତି ବିପଦ ଥିଲା।
ତେବେ ମୁଖ୍ୟତଃ କେଉଁ କାରଣ ପାଇଁ ବାଘ ହଠାତ୍ ସହର ମୁହାଁ ହୋଇଥାଇପାରେ? ଖାଦ୍ୟ ବା ପାଣି ଅନ୍ୱେଷଣରେ ବା ପ୍ରକୃତରେ ଜଙ୍ଗଲ ରାସ୍ତା ନ ପାଇ ସେ ଭୁଲବଶତଃ ଚାଲି ଆସିଥାଇପାରେ?
ନା ଆଜ୍ଞା, ଭୁଲ ବଶତଃ ନୁହେଁ। ଆମେ ଯଦି ଦେଖିବା ଉଦାହରଣ ନେବା ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ଗୋଟେ ମହାରାଷ୍ଟ୍ରର ଯେଉଁ ଜାଗାରେ ଅଛି, ସେଠି ସେମାନେ ଫ୍ରିକ୍ୱେଣ୍ଟଲି, ଆମେ ଏଠି ଆମର ଭୁବନେଶ୍ୱରରେ ପ୍ରଥମ କରି ବସିଲା ଏତେ ବର୍ଷ 40-50 ବର୍ଷ ଭିତରେ, କିନ୍ତୁ ମହାରାଷ୍ଟ୍ର ଯେଉଁ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କରୁ ବାରମ୍ବାର ପ୍ରତି ମାସରେ ବାଘ ଆସି ଟାଉନରେ ପଶନ୍ତି ଏବଂ ତାଙ୍କ କର୍ମଚାରୀ ପୁଣି ଧରିକିରି ଜଙ୍ଗଲରେ ଛାଡ଼ନ୍ତି। ଏଇଟା ଗୋଟେ ବଡ଼ କଥା ନୁହଁ।
ଶୁଭେନ୍ଦୁ ବାବୁ, କିନ୍ତୁ କିଛି ମାସ ତଳେ ଗୋଟେ ଭିଜୁଆଲ ମଧ୍ୟ ଆସିଥିଲା ଯେତେବେଳେ ପାତ୍ରପଡ଼ା ଅଞ୍ଚଳରେ ଗୋଟେ ବାଘ ବୁଲୁଥିବାର ଫୁଟେଜ ଆସିଲା। ପୂର୍ବରୁ ପଳାଶୁଣି ଅଞ୍ଚଳରେ ମଧ୍ୟ ଏଭଳି କିଛି ସମାନ୍ତରାଳ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ବାଘ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ସ୍ଥାନରୁ ଆସୁ? ଡେଲାଙ୍ଗ ଜଙ୍ଗଲ ରହିଛି, ଚନ୍ଦକା ରହିଛି, ବରୁଣେଇ ପାହାଡ଼ ରହିଛି। ପ୍ରକୃତରେ ଏହି ଭୌଗୋଳିକ ପରିବେଶ ପାଇଁ ବାଘମାନେ ସହର ମୁହାଁ ହୋଇଯାଇଥାଇ ପାରନ୍ତି କି, ବିଶେଷ କ୍ଷେତ୍ରରେ ଭୁବନେଶ୍ୱରକୁ ଦେଖିଲେ?
ଦେଖନ୍ତୁ, ଏଇ ମାନେ ଆମେ ଯଦି ଲିଓପାର୍ଡ ପର୍ଟିକୁଲାର ଦେଖିବା, ମହାବାଳକୁ ଛାଡ଼ିଦେଲେ ଲିଓପାର୍ଡ ଏଠି ଅଣ୍ଡିରା ବାଘଟେ, ପୁରା ପ୍ରାପ୍ତବୟସ୍କ ଅଡଲ୍ଟ ମେଲ୍ ଏଇଟା। ତ ସେମାନେ ଟେରିଟୋରିଆଲ, ସେମାନେ ଏକୁଟିଆ ତାଙ୍କର ମିଶିକି ରହିବେନି, କାରଣ ମେଟିଂ ଟାଇମ୍ରେ ସେ ଫିମେଲ୍ ପାଖକୁ ସିନା ଆସିବ, ଅଦରୱାଇଜ ତାର କିଛି କାମ ନାହିଁ। ସେ ଏକୁଟିଆ ଶିକାର କରିବ, ଏକୁଟିଆ ଖାଇବ।
ଏବଂ ଏମାନଙ୍କର ଗୋଟେ ମୁଖ୍ୟ ଖାଦ୍ୟ ହେଲା କୁକୁର, ବୁଲା କୁକୁର। ବହୁତ ସମୟରେ ଆପଣ ଦେଖିଥିବେ ଗୋଟେ ମାନେ ଭିଡ଼ିଓ, କେଉଁ ଜାଗାରେ ସହର ଭିତରକୁ ଆସିଲା ବାଘଟା, କୁକୁର ଟେକି ନେଇ ପଳେଇଲା ବା ଚେନ୍ରେ ବନ୍ଧା ହେଇ ତାକୁ ଝାମ୍ପିକି ନେଇ ପଳେଇଲା, ସେମିତି ମଧ୍ୟ ହୁଏ। ତେଣୁ ଭୁବନେଶ୍ୱର ଉପକଣ୍ଠରେ ବା ଭୁବନେଶ୍ୱର ଭିତରେ କୁକୁରର କିଛି ମାନେ ଅସୁବିଧା ନାହିଁ, ସଫିସିଏଣ୍ଟ ଅଛନ୍ତି। କୁକୁଡ଼ା ବାହାରେ ଯଦି ଛେଳି ମଧ୍ୟ କୋଉଠି ବନ୍ଧା ଅଛନ୍ତି। ତ ଏୟାରପୋର୍ଟଟାକୁ ସେ କାହିଁ ବାଛିଲା? ଏୟାରପୋର୍ଟଟା ସୁରକ୍ଷିତ ଏରିଆ, ଏତେ highly cordon, high security area, କେଉଁଆଡ଼େ କେଉଁ ଲୋକ ପଶିବେନି ଏବଂ ତା ପାଖରେ ଜଙ୍ଗଲ ଟିକେ ଅଛି ଏପଟେ ପରିସର ଭିତରେ। ତା ପାଖରେ କେଉଁଠି ହେଲା ବରମୁଣ୍ଡାର ଯେଉଁ ଡ୍ରେନ୍ ଆସିକି ଯାଇଛି, ସେଇଟା କନେକ୍ଟେଡ଼ ଚନ୍ଦକା ସାଙ୍ଗରେ, ଭରତପୁରକୁ ଆସିପାରିବ। ଓଇଟିର ଅର୍ଚାର୍ଡ, ସେଠି ବଢ଼ିଆ ବଡ଼ ବଡ଼ ଗଛ ଅଛି, ସିଏ ଡିଷ୍ଟର୍ବ ଫ୍ରି ଏରିଆ। ବା ଆମର ଖଣ୍ଡଗିରି ଉଦୟଗିରି ହେଉ, ଜୟଦେବ ବାଟିକା ହେଉ ଏବଂ ମେଡ଼ିସିନାଲ ଯେଉଁ ଆମର ସିଲଭିକଲଚର ଗାର୍ଡେନ୍, କେଉଁଠି ବି ବାଘଟି ଲୁଚିଲା ଭଳିଆ ଜାଗା ଅଛି। ଏବଂ ଆମେ ଖୁସି ହେବା କଥା, ଦୁଃଖ ମାନେ ଡର ସିନା ଲୋକଙ୍କର କୌତୁହଳ ଥିଲା, କିନ୍ତୁ ଖୁସିର ଖବର ଭୁବନେଶ୍ୱର ଆଖପାଖରେ ଏମିତି ଗୋଟେ ଭଲ ବନୀକରଣ ହେଇଛି, ଯାହାଫଳରେ ବାଘଟି ମଧ୍ୟ ସୁରକ୍ଷିତ ମନେ କରୁଛି ରହିବା ପାଇଁ।
ବର୍ତ୍ତମାନ ସମୟରେ ବନ୍ଦୀକରଣ ଗୋଟିଏ ଦିଗ, ନିଶ୍ଚିତ ଭାବରେ ସେ ଦିଗକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଶୁଭେନ୍ଦୁ ବାବୁ, ରାତି ତମାମ ଯେଉଁଭଳି ଢଙ୍ଗରେ ବନ ବିଭାଗର କର୍ମଚାରୀ ଅପରେସନ କଲେ ଏବଂ ବାଘକୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଭୁବନେଶ୍ୱର ବାସିନ୍ଦାଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ ବୋଲି ମନେ କଲେ ଏବଂ ସୁରକ୍ଷାର ଗୋଟିଏ ପ୍ରତିଶ୍ରୁତି ମଧ୍ୟ ସାମ୍ନାକୁ ଆସିଲା, ସେଥିପାଇଁ ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।